ନମସ୍କାର, ମୁଁ ହିତେଶା, ଆପଣଙ୍କ ପ୍ରିୟ ଧାରାବାହିକ ସନ୍ଧ୍ୟା ରାଗିଣୀର ସନ୍ଧ୍ୟା। ଯେମିତିକି ଆପଣ ଷ୍ଟୋରିରେ ଜାଣିଛନ୍ତି, ଏବେ ମୁଁ ହେଇଯାଇଛି ମଙ୍ଗୁଳା କନ୍ୟା। ମୋ ବାହାଘର ବି ଭାଙ୍ଗି ଯାଇଛି। ପ୍ରତ୍ୟୁଷ ସାର୍ ବି ଏବେ ମୋ ପାଖରେ ନାହାନ୍ତି। ସେ କେବେ ମୋ ପାଖକୁ ଫେରିକି ଆସିବେ, ସେଇଟା ପାଇଁ ଆପଣ ସିରିଏଲ୍ ଦେଖୁଥାନ୍ତୁ। ତା ସହିତ ରଘୁରାଜଙ୍କ ପାଇଁ ଆମେ ଦୁଇ ଭଉଣୀ ଅଲଗା ହେଇଛୁ, ପୁଣି ଆମେ ଏକାଠି ହେଇପାରିବୁ କି ନାହିଁ?
ଆସିବ, କାହା ସାହାଯ୍ୟରେ ଆସିବ, ସେଇଟା ଆପଣ ଆଗାମୀ ଅଧ୍ୟାୟରେ ଦେଖିବେ। ଆଉ ବହୁତ କିଛି ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଆମ ସିରିଏଲରେ। ସେଥିପାଇଁ ଆପଣଙ୍କୁ ସବୁଦିନ ସୋମବାରରୁ ଶନିବାର ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକରେ ଆପଣ ଦେଖିବାକୁ ଜମା ବି ଭୁଲନ୍ତୁନି ଆମ
ତ ରଘୁରାଜଙ୍କ ପାଇଁ ଆମେ ଦୁଇ ଭଉଣୀ ଅଲଗା ହେଇଛୁ, ପୁଣି ଆମେ ଏକାଠି ହେଇପାରିବୁ କି ନାହିଁ ସନ୍ଧ୍ୟା ଆଉ ରାଗିଣୀ? ଆଗକୁ ମୋ ବାହାଘର କାହା ସହିତ ହେବ, ପ୍ରଶାନ୍ତଙ୍କ ସହିତ, ମାନେ ପ୍ରତ୍ୟୁଷ ସାର୍ଙ୍କ ସହିତ ୟା ବିକି ସହିତ, ତ ସେଟା ବି ଗୋଟେ କ୍ୱେଶ୍ଚିନ୍ ଅଛି। ଆଶା କରୁଛି ଆପଣମାନଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳିବ। ସେଥିପାଇଁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ସନ୍ଧ୍ୟା ରାଗିଣୀ, ପ୍ରତ୍ୟେକ ସୋମବାରରୁ ଶନିବାର ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକରେ।
ମୁଁ ସନ୍ଧ୍ୟା ରାଗିଣୀର ପଦ୍ମଜା। ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ସନ୍ଧ୍ୟା ରାଗିଣୀରେ ଏବେ ଗୋଟେ ନୂଆ ଟ୍ରାକ୍ ଷ୍ଟାର୍ଟ ହେଇଯାଇଛି। ପ୍ରଥମ ଦିନରୁ ମୁଁ ରାଗିଣୀକୁ ପସନ୍ଦ କରୁନି, ଯେହେତୁ ସେ ଚାରୁର, ମାନେ ଚାରୁ ଯାହାକୁ ଭଲ ପାଉଛି, ମାନେ ସଙ୍ଗୀତ, ସେ ଦୁଇ ଜଣଙ୍କ ଭିତରେ କିଛି ଫାଟ ସୃଷ୍ଟି କରୁଛି। ଏବେ ସିଏ ସଙ୍ଗୀତକୁ ଫାଇନାଲି ବାହା ହେଇଯାଇଛି। ଆମେ ଯେତେ ଚେଷ୍ଟା, ମାନେ ଏତେ ଚେଷ୍ଟା ପରେ ବି ସିଏ ତା କାମରେ ସଫଳ ହେଇଯାଇଛି। ସେଥିପାଇଁ ଚାରୁ କ'ଣ କରିଛି? ରାଜକୁ ବାହା ହେଇ ବଦଲା ନେବ ବୋଲି ଆମ ଘରକୁ ଏଣ୍ଟ୍ରି କରିସାରିଛି। ତା ସହିତ ଆପଣମାନେ ଦେଖୁଛନ୍ତି ଯେମିତିକି ମାନେ ଆମର ରଘୁରାଜ, ମାନେ ମୋ ଦେଢ଼ଶୁର ଯିଏ, ସିଏ ରାଗିଣୀକୁ ଘରୁ ଅଲଗା କରିଦେଇଥିଲେ। ପୁଣି ଥରେ ସେ ଭଲ ପାଉଛନ୍ତି, କିନ୍ତୁ ଫିର୍ ବି ସେ ସନ୍ଧ୍ୟା ରାଗିଣୀକୁ ଏବେ ଅଲଗା କରିଛନ୍ତି କି ଦୁଇ ଜଣ ମାନେ ଏକାଠି ହେଇପାରିବେନି। କିନ୍ତୁ ଏବେ ଯେଉଁ ଟ୍ରାକ୍ଟି ଚାଲିଛି, ଆମର ରାଗିଣୀ ଯାଇଛି ଜେଲକୁ, ସେ ଜେଲରୁ କେମିତି ଆସିବ, କାହା ସାହାଯ୍ୟରେ ଆସିବ, ସେଇଟା ଆପଣ ଆଗାମୀ ଅଧ୍ୟାୟରେ ଦେଖିବେ। ଆଉ ବହୁତ କିଛି ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଆମ ସିରିଏଲରେ। ସେଥିପାଇଁ ଆପଣଙ୍କୁ ସବୁଦିନ ସୋମବାରରୁ ଶନିବାର ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକରେ ଆପଣ ଦେଖିବାକୁ ଜମା ବି ଭୁଲନ୍ତୁନି ଆମ ସନ୍ଧ୍ୟା ରାଗିଣୀ। ତା ସହିତ ମାନେ ପ୍ରତ୍ୟୁଷ ସହିତ ସନ୍ଧ୍ୟାର ବାହାଘର ହେବ କି ନାହିଁ, କି ରଘୁରାଜ ପୁଣି ଥରେ ସନ୍ଧ୍ୟା ରାଗିଣୀକୁ ଏକାଠି ହେବାକୁ ଦେବେ କି ନାହିଁ, ତା ସହିତ ଆମର ଯେଉଁ ନୂଆ ଏବେ ଚାଲିଛି ଯେ ପ୍ରଶାନ୍ତ ସହିତ ସନ୍ଧ୍ୟାର ବାହାଘର ହେବ କି ନାହିଁ, ସେସବୁ ଆପଣମାନେ ଦେଖିପାରିବେ ଆମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣ ଆମ ସିରିଏଲକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଗକୁ କ'ଣ କ'ଣ ଘଟଣା ଘଟୁଛି, ଆପଣ ସିରିଏଲ ଦେଖିଲେ ଜାଣିପାରିବେ। ନମସ୍କାର।
ନମସ୍କାର, ମୁଁ ହିତେଶା, ଆପଣଙ୍କ ପ୍ରିୟ ଧାରାବାହିକ ସନ୍ଧ୍ୟା ରାଗିଣୀର ସନ୍ଧ୍ୟା। ଯେମିତିକି ଆପଣ ଷ୍ଟୋରିରେ ଜାଣିଛନ୍ତି, ଏବେ ମୁଁ ହେଇଯାଇଛି ମଙ୍ଗୁଳା କନ୍ୟା। ମୋ ବାହାଘର ବି ଭାଙ୍ଗି ଯାଇଛି। ପ୍ରତ୍ୟୁଷ ସାର୍ ବି ଏବେ ମୋ ପାଖରେ ନାହାନ୍ତି। ସେ କେବେ ମୋ ପାଖକୁ ଫେରିକି ଆସିବେ, ସେଇଟା ପାଇଁ ଆପଣ ସିରିଏଲ୍ ଦେଖୁଥାନ୍ତୁ। ତା ସହିତ।